ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ରିକ୍ରୁଟମେଣ୍ଟ 2024 ବାହାରି ଯାଇଛି, ଯେଉଁଟାକି MTS clerk and assistant post, salary ରହିବ 29,200। ତ ଚାଲନ୍ତୁ ଜାଣିବା ତ ଏଇଠି କେତେ କ'ଣ ପୋଷ୍ଟ ରହିଛି ସେଇଟା ଜାଣିବା, ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କେତେ ରହୁଛି ସେଇଟା ମଧ୍ୟ ଜାଣିବା। ସୋ ହ୍ୟାଲୋ ଗାଇଜ୍, ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ତ ଏଇଠି ଦେଖିବା ଯଦି Forest Department recruitment 2024 detail ଦେଖିବା ଯଦି, ଅର୍ଗାନାଇଜେସନ୍ ନେମ୍ ଅଛି ICFRE, Institute of Genetics and Tree Breeding। ତ ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ପରମାନେଣ୍ଟ ଅଛି। କ୍ୟାଟାଗୋରୀ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯେଉଁଟା ନେମ୍ ଅଫ୍ the post ହେଉଛି MTS LDC TETA। Application mode ଅଛି ଦେଖନ୍ତୁ, ଯେଉଁଟାକି ଅନଲାଇନ୍ ଅଛି। ଆଉ ଦେଖିବା, ଏଇଟା ଇଣ୍ଡିଆର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିପାରିବେ। ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ଇଣ୍ଡିଆ ଭିତରେ ହିଁ ହେବ ପୋଷ୍ଟିଂଟା। ଆଉ ଯଦି ଲାଷ୍ଟ ଡେଟ୍ ଦେଖିବା, ଦେଖନ୍ତୁ, 31 ଏ ଯେଉଁ 30/11/2024 ଅଛି ଲାଷ୍ଟ ଡେଟ୍। ଏଠି ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇଟା ଆପ୍ଲାଏ କରିପାରିବେ। ତ ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ଯଦି, ଦେଖନ୍ତୁ, ଏଇଠି ଅଛି MTS multi tasking staff ଯେଉଁଟା ଅଛି, ତ କ୍ୱାଲିଫିକେସନ୍ ଦରକାର ହେଉଛି 10th ଦରକାର, ମାନେ ଦଶମ ଯଦି ଆପଣ ପାସ୍ କରିଛନ୍ତି, ଏଇଟା ଆପ୍ଲାଏ କରିପାରିବେ। ତାପରେ ଅଛି ଗୋଟେ ଲୋୟର ଡିଭିଜନ କ୍ଲର୍କ। ତ ଲୋୟର ଡିଭିଜନ କ୍ଲର୍କ ପାଇଁ ଦେଖନ୍ତୁ, କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବା ଦରକାର। ତାପରେ ଏନି ଷ୍ଟ୍ରିମ୍, ଯେଉଁଟା ହେଉଛି ଆର୍ଟ୍ସ, କମର୍ସ, ସାଇନ୍ସ, ଯାହା ବି ହେଲେ ଚଳିବ। ତ ଏଭଳି ଭାବରେ ଅଛି ଏଇଟା। ଆଉ ତା ସହିତ କମ୍ପ୍ୟୁଟର ନଲେଜ ବି ଥିବା ଦରକାର, ଯେଉଁଟାକି ଯଦି ଆପଣ ଇଂଲିଶରେ ଲେଖୁଛନ୍ତି, ଟାଇପିଂ ସ୍ପିଡ଼ 35ଟା ୱାର୍ଡ଼ ପର୍ ମିନିଟ୍ ରହିବା ଦରକାର। ଯଦି ହିନ୍ଦୀରେ ଲେଖୁଛନ୍ତି, ଯେଉଁଟା 30ଟା ୱାର୍ଡ଼ ପର୍ ମିନିଟ୍ ରହିବା ଦରକାର। ଏଭଳି ଭାବରେ ଯେଉଁଟା ଅଛି। ଆଉ ଯଦି ଦେଖିବା ନେକ୍ସଟ ପୋଷ୍ଟଟି, ତାପରେ ରହୁଛି ଟେକ୍ନିସିଆନ୍ ପୋଷ୍ଟ, ଯେଉଁଟାକି +2 ସାଇନ୍ସ କରିଥିବା ଦରକାର, ଯେଉଁଟା 60% ମାର୍କରୁ ଅଧିକା ଥିବା ଦରକାର। 60% ମାର୍କ ଥିଲେ ବି ଚଳିବ, କିନ୍ତୁ କମ୍ ନଥିବା ଦରକାର। ତ ସେମାନେ ବି ଏଇଟା ଆପ୍ଲାଏ କରିପାରିବେ। ଟେକ୍ନିକାଲ ଆସିଷ୍ଟାଣ୍ଟମାନଙ୍କ ପାଇଁ ଦେଖନ୍ତୁ, ଏଇଠି ଅଛି, ଯିଏ ବି +2, +3 ପାସ୍ କରିଥିବା ଦରକାର, ଯେଉଁଟାକି ଇନ୍ ଏଗ୍ରିକଲଚର ହେଉ କି ବାୟୋଟେକ୍ନୋଲୋଜି ହେଉ କି ବୋଟାନି ହେଉ କି ଫରେଷ୍ଟ୍ରି ହେଉ କି ଜୁଲୋଜି ହେଉ କି equivalent from a recognized university or ଇନଷ୍ଟିଚ୍ୟୁଟ୍ରେ। ଯେଉଁଟା ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ ଦେଖିବା, ତ ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ, ଏଇଠି ଅଛି, ଯେଉଁଟା ମଲ୍ଟିଟାସ୍କିଂ ଷ୍ଟାଫ୍ MTS ପାଇଁ ଆଠଟି ପୋଷ୍ଟ, ଯେଉଁଟା ରିଜର୍ଭ ଅଛି ପାଞ୍ଚଟି, SC post ଦୁଇଟି ଆଉ ST post ଗୋଟିଏ ଅଛି। ଆଉ ଯଦି ଆମେ ଦେଖିବା ଯଦି ଲୋୟର ଡିଭିଜନ କ୍ଲର୍କ, ସେଇଟା ମଧ୍ୟ ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି ରିଜର୍ଭ ପୋଷ୍ଟ ଅଛି। ଆଉ ଯଦି ଦେଖିବା ଟେକ୍ନିସିଆନ୍, ଯେଉଁଟା ଫିଲ୍ଡ ଅର୍ ଲ୍ୟାବ୍ ପାଇଁ ଯେଉଁଟା ଦରକାର ହେଉଛି, ତିନିଟି ପୋଷ୍ଟ, ଯେଉଁଟା ରିଜର୍ଭ ଗୋଟିଏ, EWS ଦୁଇଟା ପୋଷ୍ଟ ଅଛି। ସେମିତି ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ଫିଲ୍ଡ ଅର୍ ଲ୍ୟାବ୍ ପାଇଁ ଅଛି ଚାରିଟି ପୋଷ୍ଟ, ଯେଉଁଟାକି ରିଜର୍ଭ ଅଛି ଗୋଟିଏ, EWS ଦୁଇଟା ଆଉ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୋଟିଏ ଅଛି। ଯଦି ଆମେ ଏଜ୍ ରିଲାକ୍ସେସନ୍ ଦେଖିବା, ଦେଖନ୍ତୁ, ଏଇଠି ଅଛି ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ଯେଉଁଟା 27 ବର୍ଷ ଅଛି। ଆଉ ଯଦି ରିଲାକ୍ସେସନ୍ ଏଜ୍ ଦେଖିବା ଯଦି, OBC candidate ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଅଛି। ଆଉ PWD plus SC ST candidate ପାଇଁ ଯେଉଁଟାକି 15 ବର୍ଷ ରିଲାକ୍ସେସନ୍ ଅଛି। ଆଉ ଯଦି ଆମେ ସାଲେରୀ ଦେଖିବା, ଦେଖନ୍ତୁ, ସାଲେରୀ ବହୁତ ବଢ଼ିଆ ରହୁଛି, ଯେଉଁଟାକି MTS post ପାଇଁ ଯେଉଁଟା 18,000 ଷ୍ଟାର୍ଟିଂ ରହୁଛି, ଯେଉଁଟା ତା ମାନେ ମ୍ୟାକ୍ସିମମ୍ ଯେତେବେଳେ ରହିଯିବ ତ ଏଇଟା 56,900, ଯେଉଁଟାକି ଲେଭେଲ୍ 1ର। ଆଉ ଯଦି ଆମେ ଲୋୟର ଡିଭିଜନ କ୍ଲର୍କ ପାଇଁ ଦେଖନ୍ତୁ, ଷ୍ଟାର୍ଟିଂ ରହୁଛି 19,900 ଅଛି, ତାପରେ ମ୍ୟାକ୍ସିମମ୍ ରହୁଛି 63,200, ଯେଉଁଟାକି ଲେଭେଲ୍ 2ର ପର୍ ମନ୍ଥ ହିସାବରେ ଏଇଟା ମିଳିଥାଏ। ଆଉ ଯଦି ଆମେ ଦେଖିବା ଟେକ୍ନିସିଆନ୍ର ସାଲେରୀ ରହୁଛି 21,700ରୁ ଆରମ୍ଭ କରିକି 69,100, ଯେଉଁଟା ଲେଭେଲ୍ 5 ରହୁଛି ଏ କ୍ୟାଟାଗୋରୀରେ। ଆଉ ଯଦି ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଷ୍ଟାର୍ଟିଂ ସାଲାରୀ ହେଉଛି 29,200, ଆଉ ଯେଉଁଟା ମ୍ୟାକ୍ସିମମ୍ ହେଉଛି 92,300, ଯେଉଁଟା ଲେଭେଲ୍ 5ର ଏଇଟା ସାଲାରୀ ରହୁଛି ପର୍ ମନ୍ଥ ୱାଇଜ୍। ତ ଯଦି ଦେଖିବା ସିଲେକ୍ସନ୍ ପ୍ରୋସିଜର୍, ସିଲେକ୍ସନ୍ ଯେମିତିକି ସିଲେକ୍ସନ୍ ପ୍ରୋସିଜର୍ କେମିତି ହେବ, ଫାର୍ଷ୍ଟ ତ ରିଟେନ୍ ଏକ୍ଜାମ୍ ହେବ, ଯେଉଁଟା ଆପଣ ଯେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ସେଇ ହିସାବରେ ରିଟେନ୍ ଏକ୍ଜାମ୍ ହେବ ପୋଷ୍ଟ ୱାଇଜ୍। ତାପରେ ସେକେଣ୍ଡ ହେବ ସ୍କିଲ୍ ଟେଷ୍ଟ, ଯେଉଁଟା LDC ପାଇଁ ଯେଉଁଟା। ତାପରେ ଥାର୍ଡ଼ରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଯଦି ଆମେ ଦେଖିବା କେମିତିଆ କୋଶ୍ଚିନ୍ ପଡ଼ିବ, ଯଦି ମଲ୍ଟିଟାସ୍କିଂ ଷ୍ଟାଫ୍ ଏକ୍ଜାମ୍ ପ୍ୟାଟର୍ନ ରହୁଛି, ଦେଖନ୍ତୁ, ଏଇଠି ଟାଇପ୍ ଅଫ୍ କୋଶ୍ଚିନ୍ ଅବଜେକ୍ଟିଭ୍ ହିଁ ରହିବ, MCQ, ଯେଉଁଟାକି ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ ରହୁଛି 100ଟା, ଯେଉଁଟା 100ଟା ପାଇଁ ପ୍ରତି କୋଶ୍ଚିନ୍ ପାଇଁ ଗୋଟେ ମାର୍କ ହିସାବରେ 100 ମାର୍କ ରହୁଛି।
ଆଉ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ରହୁଛି, ଦେଖନ୍ତୁ, ଏଠି 90 ମିନିଟ୍ ରହୁଛି। ଆଉ ଯଦି ଆପଣ ଯଦି ନେଗେଟିଭ୍ କିଛି ନେଗେଟିଭ୍ ମାର୍କିଂ, ମାନେ କୋଶ୍ଚିନ୍ର ଆନ୍ସର୍ ଦେଉଛନ୍ତି, ତ ସେଇଟା ମାନେ 1/4, ମାନେ 0.25 ମାର୍କ ଗୋଟେ କୋଶ୍ଚିନ୍ ପାଇଁ କଟୁଛି। ଆଉ ଯଦି ଦେଖିବା ସବଜେକ୍ଟ ସିଲେକ୍ସନ୍, ସବଜେକ୍ଟ ଦେଖନ୍ତୁ, ଜେନେରାଲ ଇଂଲିଶ ରହୁଛି 25 ମାର୍କର, ଯେଉଁଟା 25ଟା କୋଶ୍ଚିନ୍ ଆସିବ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି, ସେଇଟା ମଧ୍ୟ 25 ମାର୍କର। ତାପରେ ନ୍ୟୁମରିକାଲ ଆପ୍ଟିଚ୍ୟୁଡ଼ ରହୁଛି 25 ମାର୍କ, ସେଇଟା ମଧ୍ୟ 25ଟା କୋଶ୍ଚିନ୍ ଆସିଥାଏ। ଆଉ ସେଇଭଳି ଭାବରେ ଜେନେରାଲ ଆୱାରନେସ୍ 25ଟା କୋଶ୍ଚିନ୍ ଆସୁଛି, ସେଇଟା ମଧ୍ୟ 25 ମାର୍କ। ଯଦି ଅନ୍ୟ କ୍ୟାଟାଗୋରୀ ଦେଖିବା, ଯଦି LDC exam pattern ରହୁଛି, ଦେଖନ୍ତୁ, ଏଠି ଟାଇପ୍ ଅଫ୍ ଯେଉଁ କୋଶ୍ଚିନ୍ ରହୁଛି ଅବଜେକ୍ଟିଭ୍, ଏଇଠି ମଧ୍ୟ ସେମ୍ ରହିବ, କିନ୍ତୁ total number of question 100ଟା ରହୁଛି, କିନ୍ତୁ ଟୋଟାଲ୍ ମାର୍କ ରହୁଛି 200। ମାନେ ଗୋଟେ କୋଶ୍ଚିନ୍କୁ ମାନେ ଯଦି ଆନ୍ସର୍ ଦେଉଛନ୍ତି ତ 2 ମାର୍କ ପାଇବେ। ତ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ କିନ୍ତୁ ଏଠି କମିଯାଇଛି, ଦେଖନ୍ତୁ, 60 ମିନିଟ୍ ରହୁଛି। ଆଉ ନେଗେଟିଭ୍ ମାର୍କିଂ କିନ୍ତୁ ବହୁତ ହାଇ ରହୁଛି, ମାନେ ହାଫ୍ କଟିବ, ହାଫ୍ ମାର୍କିଂ କଟିଯିବ ଯଦି ନେଗେଟିଭ୍ ମାର୍କିଂ, ମାନେ 0.50 ଇଚ୍ ରଙ୍ଗ ଆନ୍ସର୍। ତ ସେଇଥିପାଇଁ ଯେତେବେଳେ ଆପଣ ଏକ୍ଜାମ୍ ଦେଉଛନ୍ତି, ଏଇଟା ନିହାତି ଯେଉଁଟା ସିଲେକ୍ଟିଭଲି ଯଦି ଆପଣ ଜାଣିଛନ୍ତି, ସେଇଟା ଦିଅନ୍ତୁ, ମାନେ ସେ କୋଶ୍ଚିନ୍ର ଆନ୍ସର୍ ଦିଅନ୍ତୁ। ତ ଏଇଠି ସବଜେକ୍ଟ କ'ଣ ରହୁଛି ଦେଖନ୍ତୁ, ଜେନେରାଲ ଇଂଲିଶ ରହୁଛି, ବେସିକ୍ ନଲେଜ, ଯେଉଁଟା 25ଟା କୋଶ୍ଚିନ୍ ରହୁଛି, ଯେଉଁଟାକି 50 ମାର୍କ ରହୁଛି। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ରହୁଛି 25ଟା କୋଶ୍ଚିନ୍, ଯେଉଁଟାକି 50 ମାର୍କ ରହିବ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼, ଯେଉଁଟା ବେସିକ୍ ଆରିଥମେଟିକ୍ ରହୁଛି, 25ଟା କୋଶ୍ଚିନ୍ ରହୁଛି, ସେଇଟା ମଧ୍ୟ ଯେଉଁ 25ଟା କୋଶ୍ଚିନ୍ 50 ମାର୍କ ରହିବ। ତ ଜେନେରାଲ ଆୱାରନେସ୍ ମଧ୍ୟ ଏଠି ରହୁଛି, ଯେଉଁଟା 25ଟା କୋଶ୍ଚିନ୍, ଯେଉଁଟା 50 ମାର୍କ ରହିବ। ତାପରେ ଟେକ୍ନିକାଲ ଏକ୍ଜାମ୍ ପ୍ୟାଟର୍ନ ଯେଉଁଟା ରହୁଛି, ଦେଖନ୍ତୁ, ଟାଇପ୍ ଅଫ୍ କୋଶ୍ଚିନ୍ ରହୁଛି ଅବଜେକ୍ଟିଭ୍। ତାପରେ ଟୋଟାଲ୍ ନମ୍ବର ଅଫ୍ କୋଶ୍ଚିନ୍ 100ଟା ରହୁଛି, ଟୋଟାଲ୍ ନମ୍ବର ମାର୍କ ରହୁଛି, ଯେଉଁଟା ଟୋଟାଲ୍ ମାର୍କ ରହୁଛି 100ଟା। ଟାଇମ୍ ଡ୍ୟୁରେସନ୍ କିନ୍ତୁ ଏଠି ଅଧିକା ରହୁଛି, ଯେଉଁଟାକି 180 ମିନିଟ୍ ରହୁଛି। ନେଗେଟିଭ୍ ମାର୍କିଂ 1/3 ଏଠି ରହିବ। ତ ସବଜେକ୍ଟ ସିଲେକ୍ସନ୍ ଦେଖନ୍ତୁ, ଏଇଠି 20ଟା କୋଶ୍ଚିନ୍ ପାଇଁ 20 ମାର୍କ, ଯେଉଁଟା ଜେନେରାଲ ଆୱାରନେସ୍ ଆଉ ମେଣ୍ଟାଲ ଏବିଲିଟି ଆଣ୍ଡ ରିଜନିଂ ପାଇଁ ଯେଉଁଟା 20ଟା କୋଶ୍ଚିନ୍ 20 ମାର୍କ ସେମିତିଆ ରହୁଛି। ଆଉ ଜେନେରାଲ ଇଂଲିଶ ମଧ୍ୟ ଏଠି ରହୁଛି, ଯେଉଁଟା 20ଟା କୋଶ୍ଚିନ୍ ପାଇଁ 20 ମାର୍କ। ତ ଏରିଥମେଟିକ୍ ମଧ୍ୟ ରହୁଛି, 20ଟା କୋଶ୍ଚିନ୍ ପାଇଁ 20 ମାର୍କ। ଆଉ ବେସିକ୍ ସାଇନ୍ସ ମଧ୍ୟ ଏଠି ରହୁଛି, ଯେଉଁଟା 20ଟା କୋଶ୍ଚିନ୍ ପାଇଁ 20 ମାର୍କ ମିଳିବ। ତ ଟେକ୍ନିକାଲ ଆସିଷ୍ଟାଣ୍ଟ ଏକ୍ଜାମ୍ ଯେଉଁଟା ରହୁଛି, ସେଇଟା ବି ଠିକ୍ ସେମିତି ଅବଜେକ୍ଟିଭ୍ ରହୁଛି, type of question, total number question 100ଟାକୁ 100 mark ରହୁଛି। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ଯେଉଁଟା ରହିଛି 180 ମିନିଟ୍। ଆଉ ଯେଉଁଟା ନେଗେଟିଭ୍ ମାର୍କିଂ ପାଇଁ 1/3 ଇଚ୍ ରଙ୍ଗ ଆନ୍ସର୍, ଯଦି ଆନ୍ସର୍ଟା ଭୁଲ ଦେଉଛନ୍ତି ତ 1/3 ମାର୍କ କଟିବ। ଆଉ ସବଜେକ୍ଟ ସିଲେକ୍ସନ୍ ଦେଖନ୍ତୁ, ଏଠି ଯେଉଁଟା ଜେନେରାଲ ଆୱାରନେସ୍ ଆଣ୍ଡ ରିଜନିଂ ଯେଉଁଟା ରହୁଛି, 20ଟା କୋଶ୍ଚିନ୍ ପାଇଁ 20 ମାର୍କ। ଆଉ ଇଂଲିଶ ଆଣ୍ଡ ଜେନେରାଲ ସାଇନ୍ସ ରହୁଛି, 20ଟା କୋଶ୍ଚିନ୍ ପାଇଁ 20 ମାର୍କ। ଆଉ ଏରିଥମେଟିକ୍ ମଧ୍ୟ ସେମିତି ରହୁଛି, 20ଟା କୋଶ୍ଚିନ୍ ପାଇଁ 20 ମାର୍କ। ତାପରେ ଆଉ ଗୋଟେ ରହୁଛି ରିଲିଭେଣ୍ଟ ସବଜେକ୍ଟ, ଯେଉଁଟା ଆଗ୍ରିକଲଚର ଓ ହଉ ଅଥବା biotechnology or botany or forestry or zoology, ଯେଉଁଟା ବି ହଉ, ସେ ଭିତରୁ ଆସିବ। ଯେଉଁଟା କୋଶ୍ଚିନ୍, ଯେଉଁଟା 40ଟା କୋଶ୍ଚିନ୍ ରହୁଛି, ଯେଉଁଟା ସେଇଟା 40 ମାର୍କ ମିଳିବ। ତ ଆପ୍ଲିକେସନ୍ ଫିଜ୍ ଏଠି ରହୁଛି, କିଛି ରହୁଛି ମିନିମମ୍। ତ ଯେଉଁଟାକି ଦେଖନ୍ତୁ, ମଲ୍ଟିଟାସ୍କିଂ ଆସିଷ୍ଟାଣ୍ଟ MTS ପାଇଁ ରହୁଛି, ଅନରିଜର୍ଭ EWS OBC mail ପାଇଁ ହେଉଛି 50 500, ଯେଉଁଟାକି ଏକ୍ଜାମ୍ ଫି ଦେବାକୁ ପଡ଼ିବ, ଯେଉଁଟାକି 250, ଯେଉଁଟା ପ୍ଲସ୍ ପ୍ରୋସେସିଂ ଫିଜ୍ ରହୁଛି 250। ଏକ୍ଜାମ୍ ଫିଜ୍ ଯେଉଁଟା 250 ରହୁଛି ଆଉ ପ୍ରୋସେସିଂ ଫିଜ୍ 250, ମାନେ ଏଇଭଳି ଭାବରେ ଯେଉଁଟା 500 ଟଙ୍କା ଦେବାକୁ ପଡ଼ିବ। ତ SC ST women candidate ପାଇଁ ଦେଖନ୍ତୁ 250, ଯେଉଁଟା ପ୍ରୋସେସିଂ ଫିଜ୍ ଯେଉଁଟା 250 ନିଆଯାଉଛି, ମାନେ ଏକ୍ଜାମ୍ ଫିଜ୍ ନିଆଯାଉନି। PWD ପାଇଁ ଏଠି ଫିସ୍ କିଛି ନିଆଯାଉନି। ତ lower division clerk LDC candidate ପାଇଁ ଦେଖନ୍ତୁ, ଏଠି 1000 ଲାଗୁ, 1000 ଟଙ୍କା ଦେବାକୁ ପଡ଼ୁଛି, ଯେଉଁଟା UR, EWS, OBC male ପାଇଁ ଯେଉଁଟା 1000 ନିଆଯାଉଛି। କ'ଣ ପାଇଁ? ଯେଉଁଟାକି ଏକ୍ଜାମ୍ ଫିଜ୍ ରହୁଛି 500, ପ୍ରୋସେସିଂ ଫିଜ୍ ରହୁଛି 500। ଆଉ SC ST women ପାଇଁ ରହୁଛି 250, ଯେଉଁଟା ଖାଲି ଯେଉଁଟା ଟେକ୍ନିସିଆନ୍ ଆସିଷ୍ଟାଣ୍ଟମାନଙ୍କ ପାଇଁ ବି ସେମିତି 1500 ନିଆଯାଉଛି, ଯେଉଁଟା ରିଜର୍ଭ EWS OBC mail, ଯେଉଁଟା ଏକ୍ଜାମ୍ ଫିଜ୍ ରହୁଛି 750, ପ୍ରୋସେସିଂ ଫିଜ୍ ହେଉଛି 750। କ୍ୟାଣ୍ଡିଡେଟ୍ ପାଇଁ ଯେଉଁଟା ଦେଖନ୍ତୁ, ନୋ ଫି, କିଛି ଫିଜ୍ ନିଆଯାଉନି। ଏଭଳି ଭାବରେ ଅଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଆପଣ ତା ଡକୁମେଣ୍ଟ ଯେଉଁଟା ଯେଉଁ ଡିପାର୍ଟମେଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇ ହିସାବରେ ଦେବେ ଡକୁମେଣ୍ଟସ୍। ଆଉ ତାପରେ two recent colour passport size, ତାପରେ ଆଧାର କାର୍ଡ଼, ତାପରେ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଆଉ ଯଦି ଏକ୍ସପିରିଏନ୍ସ ରହୁଛି ସେଇଟା ଦେବେ, ଯେଉଁଟା 8/11/2024 ଆଉ ଲାଷ୍ଟ ଡେଟ୍ ହେଉଛି 30/11/2024। ତ ଏଇ ଡେଟ୍ଟା ନିହାତି ମନେ ରଖିବେ। ତ ଯଦି ଆମେ ତାଙ୍କ ଅଫିସିଆଲ ଯେଉଁଟା ତାଙ୍କ ମାନେ ନୋଟିଫିକେସନ୍ ଦେଖିବା, ଦେଖନ୍ତୁ ଏଇଠି ଅଫିସିଆଲ ନୋଟିଫିକେସନ୍ କେତେ କ'ଣ ପୋଷ୍ଟ ରହୁଛି, ଏଠି ସବୁ ଡିଟେଲ୍ ଲେଖା ହେଇଛି। ଦେଖନ୍ତୁ, ଏଇଠି ଅଛି 5 ଡେଟ୍ ଯେଉଁଟା ଅଛି, ଦେଖନ୍ତୁ, 5/11/2024 ଯେଉଁଟା ଆସିଛି ଏଇଟା। ଦେଖନ୍ତୁ, ଏଇଟା କେତେ କ'ଣ ପୋଷ୍ଟ ରହୁଛି, ଡିଟେଲ୍ ସବୁ ଲେଖା ହେଇଯାଇଛି ଏଠି। ମାନେ ଏଇଟା 38ଟା, ମାନେ 38ଟା ପେଜ୍ ଅଛି ଏଇଠି। କେତେ କ'ଣ ପ୍ରାଇସ୍ ପଡ଼ିବ ଏଠି ସବୁ ଲେଖା ହେଇଛି। ଦେଖନ୍ତୁ, ଏଠି ଏଭଳି ଭାବରେ ଅଛି, ଯେଉଁଟାକି ଆପଣ ଚାହିଁବେ ତ ଏଇଟା ଦେଖିକି ଆପ୍ଲାଏ କରିବେ। ଯେଉଁ ଟେକ୍ନିକ୍ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଯଦି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ଚ୍ୟାନେଲ୍ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ହେଲ୍ଥ, ମେଡ଼ିସିନ, ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।